2019 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତା'ର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଏଥିପାଇଁ ମୋର ଯିଏ ଥିଲେ SP sir, BC sir, ଆମର ଆଇଓ ଥିଲେ ବିସି ସାର୍, ଆଉ ଆମର ଗଭର୍ଣ୍ଣମେଣ୍ଟ ପିପି, ଆଉ ସମସ୍ତଙ୍କ ସବୁ ଆନନ୍ଦପୁର ବାରର ଯେତିକି ଆଡ଼ଭୋକେଟ୍ ଅଛନ୍ତି ସମସ୍ତଙ୍କ ସହଯୋଗରେ ମୁଁ ଆଜି ନ୍ୟାୟ ପାଇଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି ମୁଁ ବହୁତ ଖୁସି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦୀର୍ଘ 500 ବର୍ଷ ଲାଗିଥିଲା, କିନ୍ତୁ ମୋ ବାପା ଶ୍ରୀ ରାମଚନ୍ଦ୍ରଙ୍କ ନ୍ୟାୟ ପାଇଁ ମୁଁ 5 ବର୍ଷ ଆପ୍ରାଣ ଚେଷ୍ଟା କରି ଆଜି ନ୍ୟାୟ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକାଙ୍କ ଉପରେ।
ଆଜି ST case number 42/2019ର ଆଜି ରାୟ ପ୍ରକାଶ ପାଇଛି। ଏହି ରାୟ ପ୍ରକାଶରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆକ୍ୟୁଜ୍ 5 ଜଣଙ୍କୁ 302 ଦଫାରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 120 ବି 201 IPC ଦଫା ଅନୁସାରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ 25 ଆର୍ମସ 25 ଆଣ୍ଡ 27 ଆର୍ମସ ଆକ୍ଟରେ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହି ଘଟଣାଟି 25/3/2019 ମସିହା ରାତି 10:30 ଧକଟା ଏରିଆରେ ଘଟିଥିଲା। ଏଥିରେ ମୁତାଫା ରାମଚନ୍ଦ୍ର ବେହେରାକୁ ତା ଘରକୁ 6 ଜଣ ଆକ୍ୟୁଜ୍ ତା ଘରକୁ ଯାଇଥିଲେ। ତା ମନରେ ବିଶ୍ୱାସ ଜମେଇ ତାକୁ ଘରୁ ଡାକିକି ଆଣିଥିଲେ। ତା ଘର ସମ୍ମୁଖରେ ତାକୁ ଅତି ନିର୍ଦ୍ଦୟ ଓ ବିଭତ୍ସ ଭାବରେ ହତ୍ୟା କରିଥିଲେ। ଆଉ ହତ୍ୟା କରିବା ପରେ ତାର ହାତ ଦୁଇଟାକୁ କାଟି ନେଇଥିଲେ, ତାର ପାଦଟାକୁ ମଧ୍ୟ କାଟି ଦେଇଥିଲେ। ସେଇ ହାତ ଦୁଇଟାକୁ ନେଇ ସେଇ ଏରିଆ ମଧ୍ୟରେ ମୋଟର ସାଇକେଲ ଆତଙ୍କ ଖେଳେଇଥିଲେ। ତାପରେ ସେ ହାତ ଦୁଇଟାକୁ ଜଙ୍ଗଲ ମଧ୍ୟକୁ ନେଇଥିଲେ। ଜଙ୍ଗଲ ମଧ୍ୟରେ ତାକୁ ଚପିଂ କରିଥିଲେ ବା କଟିଂ କରିଥିଲେ। କଟିଂ କରି ନର ରାକ୍ଷସ ଭଳି ସେଇ ହାତକୁ ସେମାନେ ଭକ୍ଷଣ କରିଥିଲେ। ଭକ୍ଷଣ କରିବା ପରେ ଏଥିରେ ଡିସିଜ୍ର ଝିଅ ମୀନାରାଣୀ ବେହେରା ଘସିପୁରା ଥାନାରେ ଏଫଆଇଆର୍ ଦେଇଥିଲା। ଏଥିରେ ଘସିପୁରା ଥାନା PS case number 51/2019ରେ କେସ୍ ରେଜିଷ୍ଟ୍ରି ହେଇଥିଲା ଅଣ୍ଡର ସେକ୍ସନ୍ 302। 53 ଜଣ ସାକ୍ଷୀ ପ୍ରସିକ୍ୟୁସନ୍ ତରଫରୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା। 74ଟି ନା 94ଟି ଦସ୍ତାବିଜ କୋର୍ଟରେ ଦିଆହେଇଥିଲା। ଆଉ 30ଟି ମେଟେରିଆଲ ଅବଜେକ୍ଟ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା। ସମସ୍ତ ସାକ୍ଷୀ, ଦସ୍ତାବିଜ, ମେଟେରିଆଲ ଅବଜେକ୍ଟ ଆଉ ସିଡ଼ିକୁ SFL report ସମସ୍ତ ଜିନିଷକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।